ଆଉ ତମେ ଆସିଲ, କହିଲ, ଏବେ ଏତେ ପର୍ଯ୍ୟନ୍ତ କହିଲ ଯେ ପିଲା ଚୋରି ହେଇଛି।
ଭୁଲରେ କହିଦେଇଛି।
ହୁଁ, କ'ଣ ହେଇଥିଲା? କ'ଣ ହେଇଥିଲା?
ହେଲା।
କ'ଣ ହେଇଥିଲା? କ'ଣ ହେଇଥିଲା?
କିଛି ହେଇନଥିଲା।
ହେଁ, ପ୍ରେଗନେନ୍ସି ଥିଲ ପରା?
ନାଇଁ, କିଛି ନଥିଲା।
ଆଉ ତମେ କ'ଣ ପାଇଁ ଶାଶୁ ଘରେ କହିକିରି ଆସିଥିଲ?
ନା, ମୁଁ କିଛି ଶାଶୁଘରେ କହିନି।
ଡରଉଥିଲ?
ନାଇଁ, ଡରୁନି।
ଆଉ ଏତେ ସବୁ ମିଛ କ'ଣ ପାଇଁ? ହେଁ, ନାଇଁ, ପସନ୍ଦ ହେଇଯିବ। ହଁ, ହେଲେ କାଲି ତ ଆସିଲ, କୋଉଠିକି ଗଲ ଫାଷ୍ଟ? କାଜୁଆଲିଟି?
ହଁ।
ହଁ, ଆଉ ତ ଗାଇନିକ୍ ୱାର୍ଡ଼ ଯାଇଥିଲ ବୋଲି କହିଲ, କ'ଣ ସେଟା?
ହଉ, ମୁଁ କହିଲି ଯାଇଥିଲି।
ନାଇଁ, ଗାଇନିକ୍ ୱାର୍ଡ଼କୁ ଯାଇଥିଲ? ସେଠି ତମ ପିଲା ଜନ୍ମ ହେଲା, ତମେ ଦେଖିଛ?
ନାଇଁ, ମୁଁ ଏଡ଼ିଆ ଯାଇଥିଲି।
ଗାଇନିକ୍ ୱାର୍ଡ଼ ଯାଇଥିଲ?
ନାଇଁ, ଯାଇନି।
ଆଉ ପିଲା ଜନ୍ମ ହେଇଥିଲା ତମର କି? ଆଉ କ'ଣ ପାଇଁ ତମେ କହିଲ ଏମିତି?
କିଛି ହେଇନି ହେଲା।
ହେଁ? ନା, କ'ଣ ପାଇଁ ତମେ ଏମିତି କହିଲ? କହିଲ କ'ଣ ପାଇଁ? ଆମେ କେତେ ଘଣ୍ଟା ଜଗିଲୁ ଦେଖୁଛ ନା ତମ ପାଇଁ?
ହଉ, ମୁଁ ତମକୁ ଏବେ କହିଦେଉଛି, କିଛି ହେଇନି ହେଲା।
ଆଉ କ'ଣ ହେଲା କ'ଣ? ତମ ପିଲାଟାକୁ କିଏ ନେଲା, ଡକ୍ଟର ନେଲା, ଏସବୁ କ'ଣ ମିଛ କଥା? ତାହେଲେ ତମର ଫାଷ୍ଟ ମାସରୁ ପିଲାପିଲି କିଛି ପ୍ରେଗନେନ୍ସି ନାହିଁ? ହଁ, ଆଉ ତମେ ଆସିଥିଲ କ'ଣ ପାଇଁ?
ଭୁଲରେ ପଳେଇ ଆସିଥିଲି।
କ'ଣ ଅଛି ପୁରା ଡ୍ରାମା?
ଡ୍ରାମା କରିବାକୁ କିଏ କହିଲା ତମକୁ? କିଏ ଶିଖେଇଥିଲା?
କିଏ ଶିଖେଇଲା କି? ତମର ପିଲା କନସିଭ୍ ହେଇଥିଲା କି? ଡକ୍ଟରକୁ କିଛି ଦେଖେଇନ? ଏଇଠି ବି ମେଡ଼ିକାଲରେ କିଛି ସବୁ କରିନ? ଆଉ ସବୁ କାହିଁକି ଏତେ ମିଛ କଥା?
ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ହାଇଡ୍ରାମା। ଇଚ୍ଛାପୁରରେ ବିବାହିତ ଜଣେ ପ୍ରସୂତି ମହିଳାଙ୍କ ତାଙ୍କ ପିଲା ଚୋରିକୁ ନେଇ ଡ୍ରାମା। ନବଜାତ ଶିଶୁପୁତ୍ର ଜନ୍ମ ହେବା ପରେ କେହି ତାଙ୍କ ଶିଶୁକୁ ଚୋରି କରି ନେଇଯାଇଥିବା ଅଭିଯୋଗ କରିଥିଲେ ସେ। ଏହାକୁ ନେଇ ଶାଶୁଘର ଲୋକଙ୍କୁ ମଧ୍ୟ ଜଣାଇଥିଲେ। ପରିବାର ଲୋକେ ଫାଣ୍ଡିକୁ ଆସିଥିଲେ ଅଭିଯୋଗ କରିବାକୁ। ଫାଣ୍ଡି ପକ୍ଷରୁ ପୋଲିସ ପ୍ରସୂତିଙ୍କୁ ଘଟଣା ବିଷୟରେ ପଚରାଉଚରା କରିଥିଲେ। ବାରମ୍ବାର ମିଛ କହିବା ପରେ ଶେଷରେ ମେଡ଼ିକାଲ କଲେଜର ଜଣେ ନର୍ସ ଆସି ଯାଞ୍ଚ ବି କରିଥିଲେ। ପୋଲିସ ଛୁଆ ଚୋରି ଘଟଣାକୁ ନେଇ 3 ଘଣ୍ଟା ପଚରାଉଚରା କରିବା ପରେ ସେ ନିଜ ଭୁଲ ମାନି ନେଇଥିଲେ। ଏପରିକି ଶେଷରେ ପୁରା ଘଟଣା ଏକ ନାଟକ ଥିବା କଥା ସ୍ୱୀକାର ମଧ୍ୟ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମହିଳା ଜଣକ ଇଚ୍ଛାପୁର ଅଞ୍ଚଳରେ ବିବାହ କରିଥିଲେ। ବାପଘର ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଠସାହି। କିଛି ମାସ ତଳେ ସେ ଗର୍ଭବତୀ ହେବା ନେଇ ତାଙ୍କ ଶାଶୁଙ୍କୁ କହିଥିଲେ। ଶାଶୁ ଏହା ଜାଣିପାରି ଖୁସି ମଧ୍ୟ ହୋଇଥିଲେ। ଇଚ୍ଛାପୁରରେ ଡାକ୍ତରଙ୍କୁ ଦେଖାଇବାକୁ କହିଥିଲେ। 3 ମାସ ପରେ ବ୍ରହ୍ମପୁର ମେଡ଼ିକାଲରେ ଦେଖାଇବେ କହି ମା ଘରକୁ ଚାଲି ଆସିଥିଲେ। ସେଠାକୁ ଆସି ପୁଣି ଥରେ ଶାଶୁଘରକୁ ଫେରିଯାଇଥିଲେ। ଶାଶୁଘର ପକ୍ଷରୁ ମେଡ଼ିକାଲ ସମ୍ପର୍କିତ କାଗଜପତ୍ର ମାଗିବା ବେଳେ ସେ ସମସ୍ତ କାଗଜପତ୍ର ମାଆଙ୍କ ଘରେ ରଖିଦେଇଥିବା କଥା କହିଥିଲେ। ଏପଟେ ବାପଘର ଲୋକଙ୍କୁ ବି ଅନ୍ଧାରରେ ରଖିଥିଲେ ସେ। 10 ମାସ ହେବା ପରେ ଶାଶୁ ସମ୍ପର୍କୀୟମାନେ ବାରମ୍ବାର ପଚାରିବାରୁ ତାଙ୍କ ଗର୍ଭବତୀ ରହିଥିବା ଘଟଣାକୁ କିପରି ନାଟକ କରି ପିଲାଟି ମରିଯିବା କିମ୍ବା ଚୋରି ହୋଇଗଲା ବୋଲି ଲୋକଲୋଚନକୁ ଆଣିବେ, ସେଥିପାଇଁ ଏକ ନାଟକ ରଚନା କରିଥିଲେ। କିନ୍ତୁ ମେଡ଼ିକାଲରେ କେଉଁ ରୋଗର କେଉଁଠି ଚିକିତ୍ସା ହୁଏ ଜାଣିନପାରି ଡ୍ରାମା ଚକ୍ରବ୍ୟୁହରେ ସେ ନିଜେ ଫସିଯାଇଥିଲେ। ଶେଷରେ ଭୁଲ ମଧ୍ୟ ମାନି ନେଇଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।